ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଯେଉଁଟା ରହିଛି, ଅମ୍ଳ, କ୍ଷାରକ ଓ ଲବଣ, ସେ ବିଷୟରେ ଆମେ ଦୁଇଟି ପ୍ରଶ୍ନ ଆଜି ପଢ଼ିବା। ଗୋଟେ ହେଉଛି ଖାଇବା ସୋଡ଼ାର ପ୍ରସ୍ତୁତି ଓ ବ୍ୟବହାର ପ୍ରଣାଳୀ, ତା ସହିତ ପ୍ଲାଷ୍ଟର ପ୍ୟାରିସର ପ୍ରସ୍ତୁତି ଓ ବ୍ୟବହାର ପ୍ରଣାଳୀ। ପିଲେ, ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ ଏଇ ଚାପ୍ଟରର, ତେବେ ପ୍ଲେ ଲିଷ୍ଟକୁ ଯିବ, ନଚେତ ନାହିଁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେମାନେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ବର୍ତ୍ତମାନ ଆମେ ବୁଝିବା ଖାଇବା ସୋଡ଼ାର ପ୍ରସ୍ତୁତି ଆଉ ବ୍ୟବହାର। ପିଲା ଦେଖ, ପ୍ରଥମେ ମନେ ରଖିବ, ଯୋଉଟାକି ସର୍ଟ କୋଶ୍ଚିନ୍ରେ ପରୀକ୍ଷାରେ ଆସେ, ଖାଇବା ସୋଡ଼ାର ରାସାୟନିକ ନାମ। ପିଲା ଦେଖ, ଖାଇବା ସୋଡ଼ାର ରାସାୟନିକ ନାମ ହେଉଛି ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍। ତାକୁ ସିମ୍ବଲରେ ବା ପ୍ରତୀକରେ କେମିତି ଲେଖନ୍ତି ନା NHCO3। ବୁଝିପାରୁଛ ପିଲେ? NHCO3। ତାମାନେ ଖାଇବା ସୋଡ଼ାର ରାସାୟନିକ ନାମ ହେଉଛି କ'ଣ ନା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ବା NHCO3, sodium hydrogen carbonate. ବୁଝିପାରିଲେ ପିଲେ? ଦେଖ, ଏହାକୁ ପ୍ରସ୍ତୁତ କରିବା ପାଇଁ କାହାକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ ନା ଖାଇବା ଲୁଣକୁ। କାହାକୁ? ଖାଇବା ଲୁଣକୁ, ଯୋଉଟାକି ସୋଡ଼ିୟମ କ୍ଲୋରାଇଡ୍। ତାମାନେ ଖାଇବା ସୋଡ଼ା ପ୍ରସ୍ତୁତି କରିବା ପାଇଁ ବା ବେକିଂ ସୋଡ଼ା ପ୍ରସ୍ତୁତ କରିବା ପାଇଁ ସୋଡ଼ିୟମ କ୍ଲୋରାଇଡ୍ ହେଉଛି ମୁଖ୍ୟ କଞ୍ଚାମାଲ। ତେଣୁକରି ସୋଡ଼ିୟମ କ୍ଲୋରାଇଡ୍ ସହିତ ଜଳ ମିଶାଇଲେ ଏଇଟା କୁହାଯାଏ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ। ବୁଝିପାରିଲ? ଯୋଉ NaCl plus H2 ଲେଖା ହେଇଛି, ଏଇଟା ହେଉଛି କ'ଣ ନା ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ଭିତରେ ଦେହରେ ଯଦି ଆମେ NH3 ମିଶାଇବା, ଏମୋନିଆ ମିଶାଇକି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ତା ଭିତରେ ପ୍ରବେଶ କରାଇବା, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ପ୍ରବେଶ କରାଇବା ଦ୍ୱାରା କ'ଣ ବାହାରିବ ନା ଏମୋନିୟମ କ୍ଲୋରାଇଡ୍, ଯୋଉଟାକି NH4Cl। କ'ଣ ବାହାରିବ? ଏମୋନିୟମ କ୍ଲୋରାଇଡ୍, ଯୋଉଟାକି NH4Cl। ତା ସହିତ ଆଉ କ'ଣ ବାହାରିବ? NHCO3, ଯୋଉଟାକି ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍। ପିଲା, ଆଉ ଥରେ କହି ରଖୁଛି, ଦେଖ, ଆମର ଯୋଉ ଖାଇବା ସୋଡ଼ା ବା ବେକିଂ ସୋଡ଼ାକୁ ପ୍ରସ୍ତୁତ କରିବା ପାଇଁ ସୋଡ଼ିୟମ କ୍ଲୋରାଇଡ୍ ହେଉଛି ମୁଖ୍ୟ କଞ୍ଚାମାଲ। ତାମାନେ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ, ବୁଝିପାରୁଛ? ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ମଧ୍ୟରେ ଯଦି ଆମେ କ'ଣ କରିବା, NH3 ମିଶେଇବା, NH3 ମିଶେଇଲା ପରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବା ଅଙ୍ଗାରକାମ୍ଳ ଗ୍ୟାସକୁ ତା ମଧ୍ୟରେ ପ୍ରବେଶ କରାଇବା, ତାହେଲେ କ'ଣ ପାଇବା ଆମେ? ଏମୋନିୟମ କ୍ଲୋରାଇଡ୍, ଯୋଉଟାକି NH4Cl। ତା ସହିତ ଆଉ କ'ଣ ପାଇବା? NHCO3, ଯୋଉଟାକି ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍। ଏଇ ଜିନିଷଟା ହେଉଛି ପିଲେ କ'ଣ ଆମର ଖାଇବା ସୋଡ଼ା ବା ବେକିଂ ସୋଡ଼ା। ବୁଝିପାରିଲେ ପିଲେ? ବେକିଂ ସୋଡ଼ାର ପ୍ରସ୍ତୁତି ବ୍ୟବହାର ବହୁତ ସହଜ, ତାକୁ କେବଳ ମନେ ରଖିବ, ଗୋଟେ ଥର ଅଭ୍ୟାସ କରିଦେବ ନୋଟ୍ସ କରିକି। ତାପରେ ପିଲେ ଦେଖ, ବ୍ୟବହାର ବୁଝିବା। ପିଲେ ଦେଖ, ଖାଇବା ସୋଡ଼ାକୁ ଯଦି ଆମେ ଉତ୍ତପ୍ତ କରିବା, ଏହା ବିଘଟିତ ହୋଇ କ'ଣ ଦେବ ନା କାର୍ବନ ଡାଇଅକ୍ସାଇଡ୍। ତାର ମଧ୍ୟ ଗୋଟେ ଇକ୍ୱେସନ ଅଛି, ତାକୁ ମୁଁ ଆ ଭିତରେ ପୁରେଇନି, କାହିଁକିନା ଟିକେ ବଡ଼ ହେଇଯିବ। ଏତିକି ପିଲେ ଲେଖିଦେଲେ ବି ସଫିସିଏଣ୍ଟ ମାର୍କ ମିଳିବ। ପିଲେ ଦେଖ, ଖାଇବା ସୋଡ଼ାକୁ ଉତ୍ତପ୍ତ କଲେ ଏହା ବିଘଟିତ ହୋଇ କ'ଣ ଦେଇଥାଏ ନା କାର୍ବନ ଡାଇଅକ୍ସାଇଡ୍ ବୁଦବୁଦ ଆକାରରେ ଛାଡ଼ିଥାଏ। ତେଣୁକରି ବରା, ପିଆଜି, ପକୁଡ଼ି ଆଦି ଛାଣିବା ପାଇଁ କ'ଣ କାହାକୁ ବ୍ୟବହାର କରାଯାଏ? ଖାଇବା ସୋଡ଼ା ବା ବେକିଂ ପାଉଡରକୁ ବ୍ୟବହାର କରାଯାଏ। ଆଉ ମଧ୍ୟ ପାଉରୁଟି, କେକ୍ ଆଦି ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ। ଏଠି ମୁଁ ଲେଖିନି ବରା, ପିଆଜି, ପକୁଡ଼ି, ତମେ ଲେଖିବା କଥା ଲେଖିବ। ତାପରେ ଦେଖ, ପେଟର ଅମ୍ଳ ଦୋଷ ଦୂର କରିବା ପାଇଁ। ତ ଦେଖ, ତମର ଯଦି ଏସିଡିଟି ହେଇଯାଇଛି, ଏସିଡିଟି ହେଇଯାଇଛି ମାନେ କ'ଣ ବଢ଼ିଯାଇଛି? ପାକସ୍ଥଳୀରେ HCl gas ବଢ଼ିଯାଇଛି, ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ୍। ବୁଝିପାରୁଛନ୍ତି? ହାଇଡ୍ରୋକ୍ଲୋରିକ୍ ଏସିଡ୍ ବଢ଼ିଯାଇଛି। ପ୍ରାୟ ତମେ ଜାଣିଛ, ଏସିଡ୍ ବଢ଼ିଲେ ତାକୁ କ'ଣ ଦରକାର ନା କ୍ଷାରକ। ଯଦି ଆମେ କ୍ଷାରକ ଯୋଗେଇ ଦେବା, ତାହେଲେ ଏସିଡ୍ ଆଉ କ୍ଷାରକ ମିଶିଗଲେ ପ୍ରଶମନୀକରଣ ହେଇଯିବ, ଆମର ଯେଉଁ ଯନ୍ତ୍ରଣା ଆମକୁ ମିଳୁଥିବ ଆମକୁ, ସେଥିରୁ ଆମେ ଉପଶମ ପାଇବା। ତେଣୁକରି ତାଙ୍କ ପେଟରେ ରହିଛି ଅମ୍ଳ, ଅମ୍ଳ ଦୋଷକୁ ଦୂର କରିବା ପାଇଁ ଆମେ କ'ଣ କରିବା ନା ଖାଇବା ସୋଡ଼ା। ଖାଇବା ସୋଡ଼ା ହେଉଛି ଗୋଟେ କ୍ଷାରକ, ତାକୁ ଆମେ ଖାଇବା ଦ୍ୱାରା କ'ଣ ହୁଏ ନା ପେଟର ଅମ୍ଳ ଦୋଷ ଦୂର ହୋଇଥାଏ। ତେଣୁକରି ପେଟର ଅମ୍ଳ ଦୋଷ ଦୂର କରିବା ପାଇଁ ଔଷଧ ରୂପେ କାହାକୁ ବ୍ୟବହାର କରାଯାଏ? ଖାଇବା ସୋଡ଼ାକୁ ମଧ୍ୟ ବ୍ୟବହାର କରାଯାଏ। ବେକିଂ ସୋଡ଼ାକୁ ଔଷଧ ରୂପେ ବ୍ୟବହାର କରାଯାଏ। ତାପରେ ପିଲା ଦେଖ, ଆଉ ଗୋଟେ ଦେଖିଥିବ ସବୁ ଅଗ୍ନି ନିର୍ବାପକ ଯନ୍ତ୍ର, ପେଟ୍ରୋଲ ପମ୍ପ ହଉ କି ସିନେମା ହଲ୍ ହଉ କି ସବୁ ଗୋଟେ ଗୋଟେ ଘରେ ମଧ୍ୟ ଥାଏ, ରେଡ୍ କଲର୍ର, ମେଡିକାଲରେ ଦେଖିଥିବ। ଦେଖ, ସେ ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ର ଅଛି, ଗୋଟେ ଅଛି ସୋଢ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର। କ'ଣ ଅଛି ପିଲେ? ସୋଢ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ କାହାକୁ ବ୍ୟବହାର କରାଯାଏ ନା ଏଇ ଯୋଉ ବେକିଂ ସୋଡ଼ାକୁ ବ୍ୟବହାର କରାଯାଏ। ମନେ ରଖିବ, ପରୀକ୍ଷାରେ ପଡ଼ିଥିବ, ସୋଢ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ କାହାକୁ ବ୍ୟବହାର କରାଯାଏ? କାହାକୁ ବ୍ୟବହାର କରାଯାଏ ପିଲେ? ଖାଇବା ସୋଡ଼ା, ଯୋଉଟାକି ବେକିଂ ସୋଡ଼ା, ଯୋଉଟାକି ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟକୁ ବ୍ୟବହାର କରାଯାଏ। ପିଲା, ବହୁତ ସହଜ ଟାଇପ୍ର ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ତ ନୁହଁ କହିପାରିବାନି ଆମେ, 2-3 ମାର୍କର କୋଶ୍ଚିନ୍ ଆସେ। ତଥାପି ଆକୁ ପଢ଼ିକି ତମେ ଅଭ୍ୟାସ କରିଦେବ, କାହିଁକିନା ଯୋଉ ଚାରିଟା ଜିନିଷ ଅଛି ତାକୁ ଯେକୌଣସି ଦୁଇଟି ମିଶେଇକି ଗୋଟେ ଲଙ୍ଗ କୋଶ୍ଚିନ୍ ହେଇଯାଏ ପରୀକ୍ଷା ପାଇଁ। ବୁଝିପାରିଲ ପିଲେ? ଖାଇବା ସୋଡ଼ାର ପ୍ରସ୍ତୁତ ବ୍ୟବହାର ସରିଲା। ପରବର୍ତ୍ତୀ ଷ୍ଟେପକୁ ଯିବା, ଯୋଉଟାକି ରହିଛି ଆମର କ'ଣ? ଧୋଇବା ସୋଡ଼ା ତ କାଲି ପଢ଼ି ଦେଇଛେ। ତାପରେ ପଢ଼ିବା ଆଜି ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସର ପ୍ରସ୍ତୁତି ଓ ବ୍ୟବହାର। ପିଲେ ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସର ପ୍ରସ୍ତୁତି ବ୍ୟବହାର ଉପରୁ ତାକୁ ଯଦି ତମେ ଭଲ ଭାବରେ ବୁଝିଯିବ, ତା ଉପରୁ ଯାହା କିଛି ସର୍ଟ କୋଶ୍ଚିନ୍ ଆସେ ତମେ ତାକୁ କରିପାରିବ, ନଚେତ ନାହିଁ ଦୁଇଟା ମିଶିକି ଲଙ୍ଗ କୋଶ୍ଚିନ୍ ମଧ୍ୟ ହେଇପାରିବ। ଠିକ୍ ଅଛି ପିଲାମାନେ, ଆଗକୁ ଯିବା, ପ୍ଲାଷ୍ଟର ଅଫ୍ ପ୍ୟାରିସର ପ୍ରସ୍ତୁତି ଓ ବ୍ୟବହାର ବୁଝିବା।
ବର୍ତ୍ତମାନ ଆମେ ବୁଝିବା ପ୍ଲାଷ୍ଟର ଅଫ ପ୍ୟାରିସର ପ୍ରସ୍ତୁତି ଆଉ ବ୍ୟବହାର। ତ ଦେଖ, ଏଇଟା ଯଦି ତମେ ଭଲ ଭାବରେ ବୁଝିଯିବ, ଆ ଭିତରୁ ଯାହା କିଛି ସର୍ଟ କୋଶ୍ଚିନ୍ ପଡ଼େ, ତମେ ନିଶ୍ଚିତ ଭାବରେ ଭଲ ଭାବରେ କରିପାରିବ, କନଫିଡେନ୍ସର ସହକାରେ କରିପାରିବ। ପିଲେ ଦେଖ, ପ୍ଲାଷ୍ଟର ଅଫ ପ୍ୟାରିସ ପ୍ରସ୍ତୁତି ପାଇଁ କାହାକୁ ବ୍ୟବହାର କରାଯାଏ ନା ଜିପ୍ସମକୁ। କାହାକୁ ବ୍ୟବହାର କରାଯାଏ? ଜିପ୍ସମକୁ। ପିଲା ମନେ ରଖିଥାଅ, ଜିପ୍ସମର ସଂକେତ ହେଉଛି CaSO4 into 2 water। ବୁଝିପାରିଲ? CaSO4 2 water। ତାମାନେ କ'ଣ କହିଲି? ଜିପ୍ସମକୁ 373 ଡିଗ୍ରୀ କେ ତାପମାତ୍ରାରେ, ଯେତେବେଳେ ଆମେ ଜିପ୍ସମକୁ କେତେ ଡିଗ୍ରୀ ତାପମାତ୍ରାରେ ନା 373 ଡିଗ୍ରୀ କେ ତାପମାତ୍ରାରେ, ମାନେ 373 ଡିଗ୍ରୀ, 373 କେଲଭିନ। ପିଲେ, ଡିଗ୍ରୀ ଲାଗେନି କେଲଭିନରେ, ମନେ ରଖିବ। ଜିପ୍ସମକୁ 373 କେଲଭିନ ତାପମାତ୍ରାରେ ଉତ୍ତପ୍ତ କଲେ ଏହା କ'ଣ କରିବ ନା ଗୋଟେ ଜଳ ଅଣୁ ହରେଇବ। ପିଲା ଦେଖ, ଏଠି ଯେତେବେଳେ ଜଳ ଅଣୁ ହରେଇବ, ସେ କ'ଣ ହେଇଯିବ ନା କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟ୍। ବୁଝିପାରିଲ ପିଲେ? ବାର ବାର ସେ ଜିନିଷଟା କହୁଛି କାହିଁକି ନା ଜିପ୍ସମର ସଂକେତଟା ମନେ ରଖିବ, ତାପମାତ୍ରାଟା ମନେ ରଖିବ, ଆଉ କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟ୍, ଯୋଉଟାକି ଆମର ପ୍ଲାଷ୍ଟର ଅଫ ପ୍ୟାରିସର ସଂକେତ, ଯୋଉଟାକି ଆମର କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟ୍ ଦେଖୁଛ, ସେଟା ହଉଛି ପ୍ଲାଷ୍ଟର ଅଫ ପ୍ୟାରିସର ସଂକେତ। ଆଉ ଗୋଟେ କଥା ପିଲେ କହୁଛି, ବାର ବାର କହିବାର କାରଣ କ'ଣ ନା ଏଇ ଭିଡ଼ିଓ ମାଧ୍ୟମରେ କିନ୍ତୁ ତମର ସବୁତିକ କମ୍ପ୍ଲିଟ୍ ହେଇଯିବ। ପିଲେ ଦେଖ, ଆଉ ଥରେ କହି ରଖୁଛି, ଜମା ବୋରିଂ ହୁଅନି, ୱରିଡ୍ ହୁଅନି। ଦେଖ, ଜିପ୍ସମକୁ 373 କେଲଭିନ ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଇ କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟରେ ପରିଣତ ହୋଇଥାଏ। ଏହାକୁ ପ୍ଲାଷ୍ଟର ଅଫ ପ୍ୟାରିସ କୁହାଯାଏ। ପିଲେ ଦେଖ, ସମୀକରଣଟା ତଳେ ଲେଖିଛି, କ୍ୟାଲସିୟମ ସଲଫେଟ 2 ୱାଟର, ଯୋଉଟାକି ଜିପ୍ସମର ସଂକେତ। ତାପମାତ୍ରା ଏଠି ଦବ ତୀରଚିହ୍ନ ଉପରେ 373 କେ ଲେଖିବ ବା 373 କେଲଭିନ ଲେଖିବ। କ'ଣ ହବ ନା ଗୋଟେ ଜଳ ଅଣୁ ହରେଇବ। ଗୋଟେ ନୁହଁ, ଜଳ ଅଣୁ ହରେଇବ। ଯେତେବେଳେ ଜଳ ଅଣୁ ହରେଇବ, ସେ କ'ଣ ହେଇଯିବ ନା କ୍ୟାଲସିୟମ ସଲଫେଟ ହାଫ H2O, ଯୋଉଟାକି ପ୍ଲାଷ୍ଟର ଅଫ ପ୍ୟାରିସ, ଯୋଉଟାକି କ'ଣ ସଂକେତ କ'ଣ ନା କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟ୍, ଯୋଉଟାକି ତାର ନାଁ। ବୁଝିପାରିଲ? Calcium sulphate hemihydrate, CaSO4 half water ମନେ ରଖିବ। ଏପଟେ ଟୁ ୱାଟର ଥିଲା ଜିପ୍ସମର, ଆଉ ପ୍ଲାଷ୍ଟର ପ୍ୟାରିସର ଯଦି ଆମର ସଂକେତ କହିବ CaSO4 half water, ଆଉ କ'ଣ ବାହାରିଯିବ ନା 3/2 H2O। ବୁଝିପାରିଲ ପିଲେ? ଏଠି କୋଶ୍ଚିନ୍ ଆସେ, ଜିପ୍ସମର ସଂକେତ କ'ଣ, ପ୍ଲାଷ୍ଟର ପ୍ୟାରିସର ରାସାୟନିକ ଯୌଗିକର ନାମ କ'ଣ, ବା ପ୍ଲାଷ୍ଟର ପ୍ୟାରିସର ସଂକେତ କ'ଣ, କେତେ ଡିଗ୍ରୀ ତାପମାତ୍ରା ଦରକାର, ଏତିକି ସର୍ଟ କୋଶ୍ଚିନ୍ ଆସେ। ଆଉ ତାପରେ ଦେଖ ପିଲେ, ବ୍ୟବହାରକୁ ଯିବା। କାହାର? ପ୍ଲାଷ୍ଟର ପ୍ୟାରିସର ବ୍ୟବହାର। ଦେଖ, ଦେଖିଥିବ ମେଡିକାଲ ଯୋଉ ବ୍ୟାଣ୍ଡେଜ କରାଯାଏ, ହାତ ଗୋଡ଼ ଭାଙ୍ଗି ଯାଇଥିଲେ, ଯୋଉ ଭାଙ୍ଗି ଯାଇଥିବା ହାଡ଼କୁ ଠିକ ସ୍ଥାନରେ ରଖିବା ପାଇଁ ଡାକ୍ତରମାନେ ପ୍ଲାଷ୍ଟର ଅଫ ପ୍ୟାରିସକୁ ବ୍ୟବହାର କରାଯାଏ। ପିଲେ, ପ୍ଲାଷ୍ଟର ଅଫ ପ୍ୟାରିସର ବ୍ୟବହାର ମନେ ରଖିବା ବହୁତ ସହଜ। ଖାଲି ଲେଖିଦବ କ'ଣ? ଭାଙ୍ଗି ଯାଇଥିବା ହାଡ଼କୁ ଠିକ ସ୍ଥାନରେ ରଖିବା ପାଇଁ ଡାକ୍ତରମାନେ ପ୍ଲାଷ୍ଟର ପ୍ୟାରିସକୁ ବ୍ୟବହାର କରନ୍ତି। ତାପରେ ଆଉ କ'ଣ ଦେଖିଥିବ? କଣ୍ଢେଇ, ସାଜସଜା ସରଞ୍ଜାମ ଆଉ ପୃଷ୍ଠକୁ ଚିକଣ କରିବା ପାଇଁ ମଧ୍ୟ କ'ଣ ବ୍ୟବହାର କରାଯାଏ? ପ୍ଲାଷ୍ଟର ଅଫ ପ୍ୟାରିସକୁ ବ୍ୟବହାର କରାଯାଏ। ପିଲେ, ଅମ୍ଳ କ୍ଷାରକର ଲବଣ ତ ପ୍ରାୟ ସବୁତିକ ପାଠ କମ୍ପ୍ଲିଟ୍ ସରିଲା। ପରବର୍ତ୍ତୀ କ୍ଲାସରେ ଆମେ ଶୋଷଣ ଆରମ୍ଭ କରିବା। ପିଲେ, ଶୋଷଣର ଭିଡ଼ିଓ ଯେତିକି ହବ ସବୁତିକ ଦେଖିବ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତମର ସବୁତିକ ମନେ ରହିଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।